ସେତେବେଳେ 9ଟି ହାଣ୍ଡି ପରସ୍ପର ପରସ୍ପର ଉପରେ ରହିଥାନ୍ତି। ଦଉଡ଼ି ସାହାଯ୍ୟରେ ତାକୁ ତଳ ଉପର କରାଯାଇଥାଏ ଏବଂ ଯେଉଁ ହାଣ୍ଡି ସର୍ବନିମ୍ନ ପ୍ରଦେଶରେ ଅଗ୍ନି ଶିଖାରେ ତାକୁ ରଖାଯାଇଥାଏ। ବିଶ୍ୱର ସବୁଠାରୁ ବୃହତ ପାକଶାଳା ବା ରୋଷଶାଳା ହେଉଛି ଭାରତବର୍ଷରେ ଓଡ଼ିଶା ରାଜ୍ୟରେ ରହିଥିବା ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ରହିଥିବା ଅଗ୍ନିକୋଣରେ ରହିଥିବା ରୋଷଶାଳା, ଯେଉଁ ରୋଷଶାଳାରେ କି ନିତ୍ୟ ପ୍ରତିଦିନ 152 ଗୋଟି ଚୁଲିରେ ଅନେକ ପ୍ରକାର ବ୍ୟଞ୍ଜନ ଶ୍ରୀମହାପ୍ରସାଦ ପ୍ରସ୍ତୁତ କରାଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଭୋଗ ନୈବେଦ୍ୟ ବଢ଼ାଯାଇଥାଏ। ତେଣୁ ତାର ପ୍ରସ୍ତୁତି ଯେଉଁ କୁହାଯାଏ, ସେ ପ୍ରକୃତରେ ଚୁଲି ନୁହେଁ, କାଠ ଚୁଲିରେ ପ୍ରସ୍ତୁତ କରାଯାଇଥାଏ। ତାହା ଗୋଟିଏ ଯଜ୍ଞଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯଜ୍ଞଶାଳାରେ କାଠ ଏବଂ କାଠରୁ ପ୍ରାକୃତିକ ଭାବରେ ଯେଉଁ ଚୁଲି ବା ଯଜ୍ଞକୁଣ୍ଡ ବୋଲି ଯାହାକୁ କୁହାଯାଏ, ସେଥିରେ ଅନ୍ନ ବ୍ରହ୍ମକୁ ପ୍ରସ୍ତୁତ କରାଯାଇଥାଏ। ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ସୁବର୍ଣ୍ଣ ଚଟୁ ଧରିକିରି ଏ ରନ୍ଧନ କ୍ରିୟା କରିଥାନ୍ତି ଏବଂ ତାଙ୍କ ସହିତ ଯୋଗମାୟା, ଯିଏକି ଦକ୍ଷିଣକାଳୀ, ମଧ୍ୟ ସାହାଯ୍ୟ ସହାୟତା ପ୍ରଦାନ କରିଥାନ୍ତି। ତେଣୁ ସେ ରୋଷଶାଳାରେ ଅନେକ ପ୍ରକାର ବିଚିତ୍ର କାର୍ଯ୍ୟ ସମାହିତ ହୋଇଥାଏ। ମହାପ୍ରଭୁଙ୍କର ରୋଷଶାଳା କାହିଁ କେଉଁ ଅନାଦି କାଳରୁ ଏଥିରେ ଯେଉଁ ପାକହାଣ୍ଡିମାନ ପ୍ରସ୍ତୁତ କରିକିରି ଅଗ୍ନି ଉପରେ ତାକୁ ଯେତେବେଳେ ରନ୍ଧନ କାର୍ଯ୍ୟ କରାଯାଇଥାଏ, ସେତେବେଳେ 9ଟି ହାଣ୍ଡି ପରସ୍ପର ପରସ୍ପର ଉପରେ ରହିଥାନ୍ତି। ଦଉଡ଼ି ସାହାଯ୍ୟରେ ତାକୁ ତଳ ଉପର କରାଯାଇଥାଏ ଏବଂ ଯେଉଁ ହାଣ୍ଡି ସର୍ବନିମ୍ନ ପ୍ରଦେଶରେ ଅଗ୍ନି ଶିଖାରେ ତାକୁ ରଖାଯାଇଥାଏ, ତାହା ପ୍ରଥମେ ପରିପକ୍ୱ ନ ହୋଇକିରି ଉପରିସ୍ଥ ହାଣ୍ଡିଟି ପ୍ରଥମେ ସିଦ୍ଧ ହୋଇଥାଏ ବା ପନିପରିବା ଗୁଡ଼ିକ ସିଝିଥାଏ। ଏହା ହିଁ ବିଚିତ୍ରତା ମହାପ୍ରଭୁଙ୍କର ଶ୍ରୀମନ୍ଦିରସ୍ଥ ରୋଷଶାଳା ଭିତରର କଥା। ତେଣୁ ଏଇଭଳି ଭାବରେ ଯେଉଁ ପ୍ରସ୍ତୁତି କାର୍ଯ୍ୟ ଚାଲିଥାଏ, ଏଭଳି ମଧ୍ୟ ନଜିର ରହିଛି। ଅନେକ ସମୟରେ ପନିପରିବା, ଚାଉଳ, ଅନ୍ନ ଇତ୍ୟାଦି ସିଦ୍ଧ ନ ହୋଇକିରି ରହିଯାଇଥାଏ, କିନ୍ତୁ ଘଣ୍ଟି ବାଜିଗଲେ ପୂଜାପଣ୍ଡା ସାମନ୍ତ ଉଠିକିରି ଚାଲିଯିବେ। ତେଣୁ ସେ ସମୟ ପୂର୍ବରୁ ଆଣିକିରି ଭୋଗମଣ୍ଡପ ଗୃହରେ ବା ମହାପ୍ରଭୁଙ୍କର ଭୈରବ ଚକ୍ରରେ ତାକୁ ଆଣିକିରି ଥୋଇବାର ଆବଶ୍ୟକତା ଅଛି। ତେଣୁ ତାକୁ ସୁପକାର ମାନେ ବୋହିକିରି ଆଣିକିରି ଯେତେବେଳେ ପହଞ୍ଚିଥାନ୍ତି, ବାଟରେ ଅଗ୍ନିଶ୍ୱର ମହାଦେବ, ଦେବଦେବ ମହାଦେବ ଶଙ୍କର ଭଗବାନ, ଯିଏକି ଅଗ୍ନିଙ୍କର ସ୍ୱରୂପ, ସିଏ ତାକୁ ସେଇ ବାଟରେ ଆସିଲା ବେଳେ ନଜର ପକେଇ ଦେଇଥାନ୍ତି ଏବଂ ସମସ୍ତ ପନିପରିବା ସିଦ୍ଧ ହୋଇଯାଇଥାଏ ବା ସିଝି ଯାଇଥାଏ। ତେଣୁ ସିଏ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ ସେଠି ସୁପରିଚାଳିତ ହୋଇଥାଏ। ଇଏ ହେଲା ମହାପ୍ରଭୁଙ୍କର ଅନନ୍ୟ ରୋଷଶାଳାର ରହସ୍ୟ।